ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ, welcome to my YouTube channel. ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ତହସିଲ ଅଫିସ ତରଫରୁ ନିଯୁକ୍ତି ସୁଯୋଗ ଆସିଅଛି, ଯେଉଁଥିରେ କି DEO ପାଇଁ ରହିଛି ପୋଷ୍ଟ, RI ପାଇଁ, ଅମିନ ପାଇଁ, ଅଦର ପୋଷ୍ଟ ପାଇଁ ରହିଛି। ତ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତାର ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କେତେ କ'ଣ ରହୁଛି, ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ଠିକ୍ ଅଛି। ତ ଯାହା ବି ବେସିକ୍ ରହିଛି, ସେ ବେସିକ୍ ଗୁଡ଼ା ମୁଁ ଏଥିରେ ଆପଣଙ୍କୁ ଜଣାଇଦେବି। ଦେନ୍ ଏଇ ଯେଉଁ ଜବ୍ର ଡିଟେଲ୍ସ, ତା ଅଫିସିଆଲ ୱେବସାଇଟ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ସେଠିକି ଯାଇକି ଭିଡ଼ିଓର ଡେସ୍କ୍ରିପସନ୍ରୁ ଯାଇକି ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ। ତାପରେ ସେଠି ଅଫିସିଆଲ PDFକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ନଚେତ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଡାଇରେକ୍ଟ ଅଫିସିଆଲ PDFର ମଧ୍ୟ ଲିଙ୍କ୍ ଦେଇଦେଇଛି। ଆପଣ ସେଠି ମଧ୍ୟ ଯାଇକି ଅଫିସିଆଲ ଯେଉଁ PDF ରହିଛି, ତାକୁ ଡାଉନଲୋଡ଼ କରିପାରିବେ, ଚେକ୍ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ୟାର ଡିଟେଲ୍ସ, ବେସିକ୍ କ'ଣ କ'ଣ ରହିଛି, ଅଲ୍ ଅଫ୍ ଡିଟେଲ୍ସ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2026 ଆପ୍ଲାଏ ଅଫଲାଇନ୍ ରହିଛି, DEO ପାଇଁ ରହିଛି, ଦେନ୍ RI, ଅମିନ ଆଉ ଅଦର ପୋଷ୍ଟ ପାଇଁ ରହିଛି। ଦେନ୍ ୟାର ଦେଖନ୍ତୁ, ଯେଉଁ ରହିଛି ତହସିଲ ଅଫିସର ଯେଉଁ ରିକ୍ରୁଟମେଣ୍ଟ ରହିଛି 2026ର, ତାର ଅର୍ଗାନାଇଜେସନ୍ ନେମ୍ ରହିଛି ତହସିଲ ଅଫିସ ନବରଙ୍ଗପୁର। ଠିକ୍ ଅଛି। କ'ଣ ରହିଛି ନା ତହସିଲ ଅଫିସ ନବରଙ୍ଗପୁର ରହିଛି ୟାର ଯେଉଁ ଯିଏ ଅର୍ଗାନାଇଜେସନ୍ କରାହେଇଛି। ଦେନ୍ ଟାଇପ୍ ଅଫ୍ ଜବ୍ ରହିବ କଣ୍ଟ୍ରାକ୍ଚୁଆଲ୍। ଠିକ୍ ଅଛି। ଏଇ ଯେଉଁ ଜବ୍ଟି ରହୁଛି କଣ୍ଟ୍ରାକ୍ଚୁଆଲ୍ ନୁହଁ, କଣ୍ଟ୍ରାକ୍ଚୁଆଲ୍ ଯେଉଁ ପରମାନେଣ୍ଟ ନୁହଁ। ଠିକ୍ ଅଛି। ଦେନ୍ ଏ ଯେଉଁ ଜବ୍ କାଟାଗୋରୀ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଠିକ୍ ଅଛି। ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଜବ୍ କିନ୍ତୁ ପରମାନେଣ୍ଟ ନୁହଁ, ମାନେ କଣ୍ଟ୍ରାକ୍ଚୁଆଲ୍ ରହିଛି। ଦେନ୍ ଆଗକୁ ଯାଇକି ସେଇଟା ପରମାନେଣ୍ଟ ହେଇପାରେ କି କ'ଣ, ସେଇଟା ଆଗକୁ ଯାଇ ଜଣାପଡ଼ିବ। ଠିକ୍ ଅଛି। Then name of the post କ'ଣ କ'ଣ ରହିଛି? SO ପାଇଁ ରହିଛି, ଯେଉଁଟାକି ସେକ୍ସନ୍ ଅଫିସର ପାଇଁ ରହିଛି, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି, ଅମିନ ପାଇଁ ରହିଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିଛି, ଯେଉଁଟାକି DEO ପାଇଁ ରହିଛି ଡାଟା ଏଣ୍ଟ୍ରି ଅପରେଟର। ଠିକ୍। ଚେୟାରମ୍ୟାନ୍ ଆଣ୍ଡ ପ୍ରୋସେସ୍ ସର୍ଭର ପାଇଁ ରହିଛି। ଠିକ୍ ଅଛି। ଦେନ୍ ଆପ୍ଲିକେସନ୍ ମୋଡ଼ ରହିଛି ଅଫଲାଇନ୍। ଏଇ ଯେଉଁ ଜବ୍ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତାର ପ୍ରୋସେସ୍ ରହିବ offline. Who can apply? All Odisha candidate. ଠିକ୍ ଅଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନା ଯେ କେବଳ ନବରଙ୍ଗପୁର ପାଇଁ ବାହାରିଛି କିମ୍ବା ନବରଙ୍ଗପୁର ପିଲା ଆପ୍ଲାଏ କରିପାରିବେ, ସେମିତି ନୁହେଁ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ପ୍ଲେସ୍ ଆକ୍ରସ୍ ଓଡ଼ିଶା ରହିବ। ଦେନ୍ ଆପ୍ଲାଏର ଯେଉଁ ଲାଷ୍ଟ ଡେଟ୍ ରହିଛି, 21/2/2026 ରହିଛି। ଠିକ୍ ଅଛି। 21/2/2026 ରହିଛି। ତ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ଫାଷ୍ଟ ଡେଟ୍ ଦେଖନ୍ତୁ, ଦେନ୍ ତାପରେ ଯଦି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ତ ଏଇ ଯେଉଁ ରହିଛି ତାର ଅଫିସିଆଲ ୱେବସାଇଟ୍ ରହିଛି nabarangpur.odisha.in ଯେଉଁ ରହିଛି ଅଫିସିଆଲ ୱେବସାଇଟ୍ ରହିଛି, ସେଇଟା ତାର ସେଠି ଯାଇକି ଆପଣ ଚେକ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି, ଉଭୟ ପୁରୁଷ ମହିଳା ରହିଛି, ଯେଉଁଥିରେ ଆପଣ ବୋଥ୍ ଜେଣ୍ଡର ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ନୋ ଏକ୍ଜାମ୍ ରହିବ, କୌଣସି ପ୍ରକାର ଏକ୍ଜାମ୍, ମାର୍କ ବେସିସ୍, ଏକ୍ସପିରିଏନ୍ସ, document ଭେରିଫିକେସନ୍ରେ selection କରାଯିବ। ଭ୍ୟାକେନ୍ସି ଡିଟେଲ୍ସ ରହୁଛି ଆପଣଙ୍କର ସେକ୍ସନ୍ ଅଫିସର ପାଇଁ ଗୋଟିଏ ରହିଛି, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଗୋଟିଏ ରହିଛି, ଡାଟା ଏଣ୍ଟ୍ରି ଅପରେଟର ଗୋଟିଏ, ଅମିନ ପାଇଁ ଦୁଇଟା, ଚେୟାରମ୍ୟାନ୍ ପାଇଁ ପୋଷ୍ଟ ରହିଛି ଦୁଇଟା, ଆଉ ଦେନ୍ ପ୍ରୋସେସ୍ ସର୍ଭର ପାଇଁ ଯେଉଁଟା ରହିଛି, ସେଇଟା ପାଇଁ ରହିଛି ଦୁଇଟା ପୋଷ୍ଟ। ଠିକ୍ ଅଛି। ଏଜ୍ ଲିମିଟ୍ ରହିଛି, ମିନିମମ୍ ବୟସ ଆପଣଙ୍କ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। 18 ବର୍ଷ ପ୍ଲସ୍ ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଠିକ୍ ଅଛି। ଯେ OBC student ମାନେ 3 ବର୍ଷ, SC ST 5 ବର୍ଷ, ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି 4 ଫେବୃଆରୀରୁ ଷ୍ଟାର୍ଟ ହେଇଥିଲା, ଦେନ୍ 21 ଫେବୃଆରୀର ଲାଷ୍ଟ ଡେଟ୍ ରହିଛି। ତ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଡେଟ୍କୁ ଦେଖିକି ଆପ୍ଲାଏ କରନ୍ତୁ। ଆପ୍ଲିକେସନ୍ ଫି ରହିଛି ଜେଣ୍ଡର OBC, SC, ST ସମସ୍ତଙ୍କ ପାଇଁ ଫ୍ରି ରହିଛି, କାହାକୁ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ଡକୁମେଣ୍ଟ ଭେରିଫିକେସନ୍, ମାନେ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ସବୁ ରହିଛି, all education qualification certificate and marksheet. ଆପଣ ଯେଉଁ ଏଜୁକେସନ୍ ରହୁଛି, 10th, +2 କରିଥିବା ଦରକାର, ଗ୍ରାଜୁଏସନ୍ କରିଥିବା ଦରକାର। କିଛି ପୋଷ୍ଟ ଅଛି ଯେଉଁଟାକି 10th ମାନେ +2 ଲେବୁଲ୍ର, ଆଉ କିଛି ଅଛି ଗ୍ରାଜୁଏସନ୍, ଆଉ କମ୍ପ୍ୟୁଟର ଆପଣ ଜଣାଥିବା ଦରକାର। ଠିକ୍ ଅଛି। ଦେନ୍ ଆଉ ଏଇ ଯେଉଁ ଅଫିସିଆଲ PDF ରହିଛି, ସେଥିରେ ସବୁ କିଛି ଜିନିଷ ମେନସନ୍ ଅଛି, ଆପଣ ଚେକ୍ କରିପାରିବେ। All education qualification certificate, marksheet, then ତାପରେ caste certificate, residence certificate, valid mail ID and mobile number, recent colour passport size photo ଦରକାର ହେବ, one ID proof, Aadhaar card, PAN card, voter card, ଏ ଭିତରେ ଯେଉଁଟା ହେଲେ ବି ଗୋଟିଏ ହେବ। ଆପ୍ଲିକେସନ୍ ଫର୍ମ PDFରେ ମେନସନ୍ ଅଛି, ଆପଣ ସେଥିରେ ଯାଇ ଚେକ୍ କରିପାରିବେ। ଡିଟେଲ୍ସ ଦେଖି PDFକୁ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ ବାହାର କରିକି ଆପ୍ଲିକେସନ୍ ଫର୍ମ ଅଫଲାଇନ୍ ମାଧ୍ୟମରେ ପଠାଇ ପାରିବେ। ଠିକ୍ ଅଛି। ଦେନ୍ ସାଲେରୀ କଥା ଯଦି ଆମେ କହିବା, ସେକ୍ସନ୍ ଅଫିସର ପାଇଁ 20,000 ପର ମନ୍ଥ ରହିଛି ସାଲେରୀ, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 20,000 ପର ମନ୍ଥ ରହିଛି ସାଲେରୀ, ଡାଟା ଏଣ୍ଟ୍ରି ଅପରେଟର ପାଇଁ 15,000 ପର ମନ୍ଥ, ଅମିନ ପାଇଁ 15,000, ଦେନ୍ ତାପରେ ଚେୟାରମ୍ୟାନ୍ ପାଇଁ ଯେଉଁଟା ରହିଛି କି ଆପଣ 10,000 ପର ମନ୍ଥ ରହିଛି। ଠିକ୍ ଅଛି। ତ ଏଇ ରହିଛି ଡିଟେଲ୍ସ ତାର। ଆପଣ ଯାହା ବି ଡିଟେଲ୍ସ ଚେକ୍ କରୁଛନ୍ତି, ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ। ମୁଁ ଗୋଟେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଦେନ୍ ତାପରେ ତା ଆପ୍ଲିକେସନ୍ ଫର୍ମ, ଦେନ୍ ତାପରେ ଆପଣଙ୍କର ସେଇ ଯେଉଁ ରହିଛି ଡିଟେଲ୍ସ ରହିଛି, ସାଲେରୀ ହେଇଗଲା, ଯାହା ବି ଡିଟେଲ୍ସ ରହିଲା, ସବୁ ଜିନିଷ ସେଥିରେ ମେନସନ୍ ଅଛି, ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଆଉ ଯେଉଁ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟ ପୋଷ୍ଟ କରିବେ, ସେଠି ମେନସନ୍ ଅଛି। PDFର ଉପରେ ଦେଖିବେ ମେନସନ୍ ଅଛି, ସେଥିରେ ଆପଣ ଚେକ୍ କରିପାରିବେ ଡାଇରେକ୍ଟ। ଦେନ୍ ସ୍ପିଡ଼ ପୋଷ୍ଟ ହେଇଗଲା କିମ୍ବା ରେଜିଷ୍ଟ ପୋଷ୍ଟ ହେଇଗଲା କରିପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ରହିଛି ତାର ଅଫିସିଆଲ PDF, ଯେଉଁଥିରେ କି ଆପଣ ଡେଟ୍ ଦେଖିପାରିବେ, ସବୁ ଜିନିଷ ଏଥିରେ ମେନସନ୍ ଅଛି। ଆଉ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣଙ୍କର ଯେଉଁ ରହିଛି ସ୍ପିଡ଼ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା, ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ହିଁ ଆପଣ ସ୍ପିଡ଼ ପୋଷ୍ଟ ହେଇଗଲା, ରେଜିଷ୍ଟ ପୋଷ୍ଟ ହେଇଗଲା କରିନେବେ। ଠିକ୍ ଅଛି। ତ ଡିଟେଲ୍ସ ଦେଖନ୍ତୁ, ସବୁ କିଛି ଜିନିଷ ଏଥିରେ ମେନସନ୍ ରହିଛି, ଆପଣ ସେଇ ଡିଟେଲ୍ସ ଦେଖିକି apply speed post, resist post କରିନେବେ।
ଦେନ୍ ଏଥିରେ ସବୁ ଜିନିଷ ତାର ସାଲେରୀ ରହିଛି, ଯେଉଁଟାକି କେତେଟା ପୋଷ୍ଟ ରହିଛି, ଦେନ୍ ତାପରେ ସାଲେରୀ କେତେ ମନ୍ଥଲି ରହିଛି, ତାର ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ ହେଇଗଲା, କେଉଁଥିପାଇଁ କ'ଣ ଦରକାର। ଦେନ୍ ତାପରେ ଆପଣଙ୍କର ଯେଉଁ ରହିଛି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣ ମାନେ କମ୍ପ୍ୟୁଟର କୋର୍ସ କରିଥିବା ଦରକାର। ନର୍ମାଲ୍ ଜିନିଷ ଯାହା ବି ରହିଛି, ଏଥିରେ ସବୁ ଜିନିଷ ମେନସନ୍ ଅଛି। ଆପଣ ସବୁ ଜିନିଷ ଚେକ୍ କରିପାରିବେ। ଚେକ୍ କରିସାରିଲା ପରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତଳକୁ ତଳକୁ ସ୍କ୍ରୋଲ୍ କରିବେ, ତା ଡିଟେଲ୍ସ ଚେକ୍ କରିପାରିବେ। ଏଇ ଦେଖନ୍ତୁ ରହିଛି, ମାନେ କ'ଣ ରହିଛି ଆପଣଙ୍କର ଯେଉଁ ଫର୍ମ ରହିଛି, ଯେଉଁଟାକି ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ଏଠି ଧୀରେ ଦେଖନ୍ତୁ, ଯେଉଁ ଆପଣଙ୍କର ରହିଛି ଆପ୍ଲିକେସନ୍ ଫର୍ମର ଯାହା ବି ଆପଣଙ୍କର ରହିଛି ଡିଟେଲ୍ସ, ସେଠି ଫିଲ୍ଅପ୍ କରିନେବେ। ଫଟୋ ହେଇଗଲା, ନେମ୍ ଅଫ୍ the applicant ହେଇଗଲା। ଦେନ୍ ତାପରେ ଆପଣଙ୍କର ଯାହା ବି ଡିଟେଲ୍ସ ସେଠି ମାଗିଛି, ସବୁ ଜିନିଷ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ୟାର ଅଫିସିଆଲ୍ PDF ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଦେନ୍ ତାପରେ ୟାର ଯେଉଁ ରହିଛି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇକି ଡିଟେଲ୍ସ ଚେକ୍ କରିପାରିବେ। ଠିକ୍ ଅଛି।